ସ୍ୱରାଜ ଇଣ୍ଡିଆର ମୁଖ୍ୟ ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ଦିଲ୍ଲୀ ହିଂସା ପଛରେ ଦୀପ ସିଦ୍ଧୁ ଓ ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଲଖା ସିଦ୍ଧାନାଙ୍କ ହାତ ଅଛି। 25 ତାରିଖରେ ରାତିରେ ସିଙ୍ଘୁ ସୀମାନ୍ତରେ ବିରୋଧ ପ୍ରଦର୍ଶନ ସ୍ଥାନରେ ବିକ୍ଷୋଭକାରୀଙ୍କୁ ଉସ୍କାଇବାକୁ ଚେଷ୍ଟା କରିଥିଲେ। ଦୀପ ସିଦ୍ଧୁ କିପରି ମାଇକ୍ରୋଫୋନ ସାହାଯ୍ୟରେ ଲାଲକିଲ୍ଲାରେ ପହଞ୍ଚିଥିଲେ, ସେ ସମ୍ପର୍କରେ ତଦନ୍ତ ହେବା ଆବଶ୍ୟକ। ସେହିଭଳି ଭାରତ କିଷାନ ୟୁନିୟନ ମୁଖ୍ୟ ଗୁରନାମ ସିଂ କହିଛନ୍ତି, ଦୀପ ସିଦ୍ଧୁ ଆନ୍ଦୋଳନକାରୀଙ୍କୁ ଉସ୍କାଇଥିଲେ, ଏହାସହ ସେମାନଙ୍କୁ ବିଭ୍ରାନ୍ତ କରିଛନ୍ତି ଦୀପ ସିଦ୍ଧୁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏବେ ଅନେକ ପ୍ରତିକ୍ରିୟା ଆସୁଛି। ଦୀପ ସିଦ୍ଧୁ ନାମରେ ଜଣେ ବ୍ୟକ୍ତିଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ସେ ଜଣେ ପଞ୍ଜାବୀ ଅଭିନେତା ବୋଲି କୁହାଯାଉଛି। କଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ପ୍ରକୃତରେ ଆଶୁତୋଷ, କଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆପଣ କହିଲେ, ଦୀପ ସିଦ୍ଧୁ ସିଏ ହଉଛନ୍ତି ଜଣେ ପଞ୍ଜାବୀ ଅଭିନେତା ଏବଂ ପଞ୍ଜାବୀରେ ସୁପରଷ୍ଟାରର ମାନ୍ୟତା ମଧ୍ୟ ତାଙ୍କୁ ଗୋଟେ ସମୟରେ ଦିଆଯାଇଥିଲା। ତାପରେ ଆମେ ଯଦି ଦେଖିବା, 25 ତାରିଖ ରାତି ବା ସନ୍ଧ୍ୟା 6ଟାରୁ, 25 ତାରିଖ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯୋଉ ସିଙ୍ଘୁ ବର୍ଡରରେ ଯୋଉଠି କି କୃଷକମାନେ ଆନ୍ଦୋଳନରତ ଅଛନ୍ତି, ସେମାନଙ୍କର ଯୋଉ ପ୍ରିପାରେସନ ହେଇଥିଲା, ସେଠି ଗୋଟିଏ ଫଙ୍କସନ ହେଇଥିଲା। ସେଥିରେ ଦୀପ ସିଦ୍ଧୁ ବାରମ୍ବାର ଭାରତୀୟ କିଷାନ ମୋର୍ଚ୍ଚା ତରଫରୁ, ସଂଘର୍ଷ ମୋର୍ଚ୍ଚା ତରଫରୁ ଯାଇ ଏବଂ ଷ୍ଟେଜରେ ନିଶ୍ଚିତ ଭାବରେ କିଷାନ ମାନଙ୍କୁ ସିଏ ଭଡ଼କେଇବାକୁ ଚେଷ୍ଟା କରିଥିଲେ ଯେ ଲାଲ କିଲା ଆମେ ଯେମିତି କେମିତି ପହଞ୍ଚିବା ଏବଂ ପୋଲିସ ଯୋଉ ରୁଟ୍ ଦେଇଛି ସେଟାକୁ ଆମେ ବ୍ରେକ୍ କରିବା, ଏକ ହି ମଞ୍ଜିଲ ହମାରା ହୈ, ଲାଲ କିଲା ପହଞ୍ଚନା ହୈ। ଏଇ ସବୁ ଦୃଷ୍ଟିରୁ ସେଇଭଳି ଯେତେବେଳେ ସେମାନେ ସ୍ଲୋଗାନ ଦେଇକିରି ସେମାନଙ୍କୁ ଉତ୍ତେଜିତ କରିଥିଲା, ସେଠି ମ୍ୟୁଜିକ ମଧ୍ୟ ବାଜୁଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦୀପ ସିଦ୍ଧୁକୁ ବର୍ତ୍ତମାନ ଏମାନ ସମସ୍ତଙ୍କୁ, କୃଷକ ନେତାମାନଙ୍କୁ ଭଡ଼କେଇକିରି, ବ୍ୟାରିକେଡ ଭାଙ୍ଗିକିରି ଲାଲକିଲ୍ଲା ପାଖକୁ ଯିବା ହଉ ବା ଆଇଟିଓ ପାଖକୁ ଯିବା ହଉ, ବର୍ତ୍ତମାନ ଦୀପ ସିଦ୍ଧୁ ଉପରେ ସମସ୍ତେ ଦୋଷ ଦଉଛନ୍ତି। ଯୋଉଭଳି ଭାବରେ ଆପଣ କହିଲେ, ଦୀପ ସିଦ୍ଧୁ ଜଣେ ଫିଲ୍ମ ଆକ୍ଟର ଏବଂ ସେ ସନି ଦେଓଲଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲା। ଅଲଗା କିଷାନ ୟୁନିୟନର ନେତାମାନେ ମଧ୍ୟ କହୁଛନ୍ତି, ଲଖା ସିଧାନା ଯିଏ, ଲଖା ସିଧାନା, ତା ନାଁରେ ଏନ୍ଆଇଏ କିଛି ଦିନ ପୂର୍ବରୁ ନୋଟିସ ଦେଇଥିଲା ଏବଂ ଏନ୍ଆଇଏ ସେ ଗୋଟେ କେସରେ ଏନ୍ଆଇଏ ତାକୁ ଖୋଜୁଥିଲା ଏବଂ ସିଏ ଆସି ମଧ୍ୟ ତାରି ଭିତରେ ସାମିଲ ହେଇଥିଲା। ତ ବର୍ତ୍ତମାନ ଦୀପ ସିଦ୍ଧୁ ହଉ ବା ଲଖା ସିଧାନା ହଉ, ଏଇ ଦୁଇ ଜଣ ଯାକ ମେନଲି ଲୋକମାନଙ୍କୁ ସିଙ୍ଘୁ ବର୍ଡରରେ, ଟିକରି ବର୍ଡରରେ ଏବଂ ଗାଜିପୁର ବର୍ଡରରେ ସେମାନଙ୍କୁ ଉନ୍ମାଦନାପୂର୍ଣ୍ଣ ଭାଷଣ ଦେଇ ସେମାନଙ୍କୁ ବ୍ୟାରିକେଡ ଭାଙ୍ଗିବା ପାଇଁ, ରୁଟ୍ ବ୍ରେକ୍ କରିକିରି, ବ୍ରିଜ କରିକିରି ଅଲଗା ରୁଟରେ ଯିବା ପାଇଁ ସେ ନିଶ୍ଚିତ ଭାବରେ ପ୍ରୋଭୋକେସନ ଦେଇଥିଲେ ବୋଲି ସମସ୍ତ କିଷାନ ନେତାମାନେ କହୁଛନ୍ତି। ଏବଂ ଯୋଉଭଳି ଭାବରେ କାଲି ଲାଲ କିଲାରେ ନିନ୍ଦନୀୟ ଘଟଣା ଘଟିଲା, ନିଶାନ ସିଂ ଯୋଉ ନିଶାନା ସିଂ, ନିଶାନା ଝଣ୍ଡା ଯାହାକୁ କହନ୍ତି ପଞ୍ଜାବୀ ମାନେ ତାଙ୍କ ଇଏରେ, ସେଇଭଳି ଯୋଉଭଳି ଭାବରେ ଖାଲସାର ସେଇ ଝଣ୍ଡାଟି ଯାଇକିରି ଲାଲ କିଲ୍ଲାରେ ସେମାନେ ଉତ୍ତୋଳନ କଲେ, ସେଟାକୁ ମଧ୍ୟ ଦୀପ ସିଦ୍ଧୁ ଏବଂ ଲଖା ସିଧାନା ଉସ୍କେଇଥିଲେ ବୋଲି କୁହାଯିବା କଥା। ବର୍ତ୍ତମାନ କୃଷକ ନେତାମାନେ ସମସ୍ତେ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଆସୁଛନ୍ତି। କିଛି କୃଷକ ନେତା କହୁଛନ୍ତି ଯେ ଏମାନେ ବିଜେପି ସମର୍ଥିତ, କାରଣ ଇଏ ସନି ଦେଓଲ ପାଇଁ ପ୍ରଚାର କରିଥିଲେ। ସନି ଦେଓଲ ସେଠି କହିସାରିଛନ୍ତି ଯେ ଦୀପ ସିଦ୍ଧୁ ସାଙ୍ଗରେ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ଆଉ କିଛି କୃଷକ ନେତା କହୁଛନ୍ତି ଯେ କିଛି ଏଲିମେଣ୍ଟ ଏଭଳିଆ ଅଛନ୍ତି ଯୋଉମାନେ କିରି ଆସି ଆମମାନଙ୍କୁ ଭଡ଼କେଇଲେ ଏବଂ ପୁରା ଆନ୍ଦୋଳନଟାକୁ, ଯୋଉ କୃଷକ ଆନ୍ଦୋଳନ 62 ଦିନ ହେଲାଣି ଦୀପ୍ତି କଣ୍ଟିନ୍ୟୁ କରୁଛି, ସେଟାକୁ ହାଇଜାକ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ଆମକୁ ବଦନାମ କରିବା ପାଇଁ ଲାଲ କିଲାରେ ଝଣ୍ଡାରୋହଣ ହଉ ବା ଆଇଟିଓରେ ହିଂସାକାଣ୍ଡ ହଉ ବା ପୋଲିସ ଉପରେ ପଥରାव କରିବାକୁ ହଉଥିଲେ। ବର୍ତ୍ତମାନ ଯୋଗେନ୍ଦ୍ର ଯାଦବ ମଧ୍ୟ ଡିଫେଣ୍ଡ କରୁଛନ୍ତି ଯେ ସିଏ କହିବା କଥା ଯେ ଆମର ଆନ୍ଦୋଳନ ଶାନ୍ତିପ୍ରିୟ ଥିଲା, ଆମର ଆନ୍ଦୋଳନ ଯୋଉ ରୁଟ୍ ଅନୁସାରେ ଥିଲା, ଆମେ ପୋଲିସର କୌଣସି ପ୍ରକାରର କାର୍ଯ୍ୟକଳାପକୁ, ପୋଲିସର ଇନଷ୍ଟ୍ରକ୍ସନକୁ ଆମେ ଭାୟୋଲେଟ କରିନୁ। କିନ୍ତୁ କାଲିର ଏଇ ନିନ୍ଦନୀୟ ଘଟଣା ପରେ ସେ ଲାଲକିଲ୍ଲାରେ ହଉ ବା ଆଇଟିଓରେ ହଉ, ପୋଲିସ ଉପରକୁ ପଥରାव ହଉ, ଯୋଉଥିରେ କି 100ରୁ ଉର୍ଦ୍ଧ୍ୱ ପୋଲିସ ବାଲା, ପୋଲିସ କର୍ମଚାରୀ ଯୋଉଭଳି ଭାବରେ ଇଞ୍ଜୋର୍ଡ ହେଇକିରି ବର୍ତ୍ତମାନ ବି ହସ୍ପିଟାଲରେ ଅଛନ୍ତି, ତାରି ଭିତରେ ଦେଖିବାକୁ ଗଲେ ଏଇଭଳି ଘଟଣା ନିନ୍ଦନୀୟ। ଯେମିତି ଆପଣ
ବିଲକୁଲ ଆଶୁତୋଷ, ସେଭଳି ଘଟଣା ନିନ୍ଦନୀୟ ରହିଛି ଏବଂ ଯେଭଳି ଭାବରେ ଦୀପ ସିଦ୍ଧୁଙ୍କ ନାଁ ଚର୍ଚ୍ଚାକୁ ଆସିଛି, ବର୍ତ୍ତମାନ ଆଗକୁ ବି ଅପେକ୍ଷା ରହିବ, ଏ ତମାମ ଘଟଣାରେ ନଜର ବି ରହିବ ଯେ ସେ କଣ ପ୍ରତିକ୍ରିୟା ରଖୁଛନ୍ତି। ଅଧିକ ସୂଚନା ପାଇଁ ପୁଣି ଥରେ ଫେରିବି ଆଶୁତୋଷ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।